ରୋଜଗାର ମେଳାର ପଞ୍ଚମ ସଂସ୍କରଣ। 71,000 ଯୁବକ ଯୁବତୀଙ୍କୁ ମିଳିଲା ଚାକିରି। ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ରୋଜଗାର ମେଳାରେ ଦେଶର 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ର ସରକାର। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସରେ ଦେଶର ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରିବା ସହିତ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି।
अनगिनत
ଏଥିସହିତ ରୋଜଗାର ମେଳାର ଇଏ ହେଉଛି ପଞ୍ଚମ ସଂସ୍କରଣ। ସାରା ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଉପସ୍ଥିତ ଥିଲେ।
बढ़कर 150 के आसपास पहुंच रहे हैं।
ନିଯୁକ୍ତି ପତ୍ର ବାଣ୍ଟିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏକ ବିକଶିତ ଭାରତ ଗଢ଼ିବା ପାଇଁ ଯୁବପିଢ଼ିଙ୍କ ପ୍ରତିଭା ଓ ଶକ୍ତିକୁ ଉପଯୁକ୍ତ ସୁଯୋଗ ଦେବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
पंचायत भवन बने हैं या फिर इन 9 वर्षों के दौरान रोजगार की नई संभावनाओं को केंद्र में रख करके सरकार की नीतियां तैयार की गई। आधुनिक इंफ्रास्ट्रक्चर का निर्माण हो, ग्रामीण क्षेत्रों का विकास हो या फिर जीवन से जुड़ी सुविधाओं का विस्तार हो, भारत सरकार की हर योजना, हर नीति युवाओं के लिए रोजगार के नए अवसर बना रही है।
ମଙ୍ଗଳବାର ପ୍ରଧାନମନ୍ତ୍ରୀ ବାଣ୍ଟିଥିବା ନିଯୁକ୍ତି ପତ୍ରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ରହିଛି। ରୋଜଗାର ମେଳା ଜରିଆରେ କେନ୍ଦ୍ର ସରକାର ପ୍ରତିଥର ଭଳି ଏଥର ବି ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଛନ୍ତି। ଭାରତୀୟ ଡାକ ସେବା, ଡାକ ଇନ୍ସପେକ୍ଟର, ଡାକ ନିରୀକ୍ଷକ, ଗ୍ରାମୀଣ ଡାକ ସେବକ, junior clerk, junior accountant, technician, tech maintainer, tax assistant, lower division, ସାମାଜିକ ସୁରକ୍ଷା ଅଧିକାରୀ ଭଳି ବିଭିନ୍ନ ପଦରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି।
अच्छा ही है, बेरोजगारी खत्म हो रहा है, सरकार काम कर रहा है, अच्छा ही है सबके लिए।
विशेषकर प्रधानमंत्री मोदी जो इनिशिएटिव लिया है, तो क्या कहना चाहेंगे इसे?
वो तो देश के लिए ही काम कर रहा है, सबको नौकरी मिलेगा, बेरोजगारी खत्म होगा, देश का डेवलपमेंट का ही बात है।
अच्छा, ये एक स्ट्रॉन्ग इनिशिएटिव है, लेकिन मतलब ये इन the long run इसको मतलब ऐसे ही चलते रहने से अच्छा होगा। ऐसा नहीं है कि मतलब 2-3 साल करने के बाद अगर कुछ मतलब फिर से ब्रेक हो जाए तो अच्छा नहीं लगेगा। लॉन्ग रन पे ऐसे ही चलने से अच्छा है। मतलब या, it's a good, मतलब गुड इनिशिएटिव।
This is a good initiative.
इन 9 वर्षों के दौरान
ଦେଶରୁ ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ରୋଜଗାର ମେଳା।
रोजगार की
ଏଥିପାଇଁ ବିଭିନ୍ନ ବିଭାଗରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଯୋଗାଇ ଆସୁଛନ୍ତି କେନ୍ଦ୍ର ସରକାର।
4 एयरपोर्ट थे, आज देश में
ଗତବର୍ଷ 22 ଅକ୍ଟୋବରରେ କେନ୍ଦ୍ର ସରକାର ଏହି ମେଳାର ଆରମ୍ଭ କରିଛନ୍ତି।
पैमाने पर रोजगार पैदा कर रहे हैं।
ପୂର୍ବରୁ ଚାରୋଟି ପର୍ଯ୍ୟାୟରେ 2 କୋଟି 9 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ଆଉ 71,000 ଯୁବକ ଯୁବତୀ ଏଥିରେ ଯୋଡ଼ି ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 3 କୋଟି 6 ଲକ୍ଷ ଯୁବକ ଯୁବତୀ ରୋଜଗାର ମେଳା ଜରିଆରେ ନିଯୁକ୍ତି ପାଇଲେଣି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।